ଫିଫା ସେମିଫାଇନାଲ୍ ଲାଇନଅପ୍ ପ୍ରସ୍ତୁତ। ଫିଫା ବିଶ୍ୱକପ୍ ଏବେ ରୋମାଞ୍ଚକର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ୍ୱାର୍ଟର ଫାଇନାଲ ମ୍ୟାଚ୍ ପରେ ଚାରୋଟି ଶକ୍ତିଶାଳୀ ଦଳ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି। ଆସନ୍ତା ମେଗା ମୁକାବିଲାରେ ଇଂଲଣ୍ଡର ସାମ୍ନା ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ସହ ହେବାକୁ ଥିବାବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସ୍ପେନ୍ ଓ ଫ୍ରାନ୍ସ ପରସ୍ପରକୁ ଟକ୍କର ଦେବେ। ବିଶ୍ୱକପ୍ ଇତିହାସରେ ପୁଣି ଥରେ ମେସି ବନାମ ଏମ୍ବାପେ ଫାଇନାଲ ଦେଖିବାକୁ ମିଳିପାରେ ବୋଲି ଫୁଟବଲ ପ୍ରେମୀ ଆଶା ରଖିଛନ୍ତି। ତେବେ ମିଆମିର ହାର୍ଡ ରକ୍ ଷ୍ଟାଡିୟମଠାରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଇଂଲଣ୍ଡର ଷ୍ଟାର ମିଡ୍ ଫିଲ୍ଡର ଜୁଡ୍ ବେଲିଂହୋମ୍ ହିରୋ ସାଜିଥିଲେ। ସେ ଏକ୍ସଟ୍ରା ଟାଇମ୍ରେ ନିର୍ଣ୍ଣାୟକ ଗୋଲ୍ ସହ ମୋଟ ଦୁଇଟି ଗୋଲ୍ ଦେଇ ଥୋମାସ୍ ଟୁଚେଲଙ୍କ ଦଳକୁ 2018 ପରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛନ୍ତି। ତେବେ ଆର୍ଜେଣ୍ଟିନା ପୁଣି ଥରେ ଏକ୍ସଟ୍ରା ଟାଇମ୍ରେ ନିଜର ଦେଖାଇଛି କମାଲ। ଜୁଲିଆନ୍ ଆଲଭାରେଜ୍ ଏବଂ ଲାଉଟାରୋ ମାର୍ଟିନଙ୍କ ଶେଷ ମୁହୂର୍ତ୍ତର ଗୋଲ୍ ବଳରେ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲ ଜିତି ଟାଇଟଲ ରକ୍ଷା କରିବା ଦିଗରେ ଆଉ ଏକ ପାଦ ଆଗାଇଛି। ତେବେ କ୍ୟାପ୍ଟେନ୍ ଲିଓନେଲ୍ ମେସି ଏହି ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ସହଜରେ ପରାସ୍ତ କରିଥିବା ବେଳେ ମିକେଲ ମେରିନୋଙ୍କ ଶେଷ ମୁହୂର୍ତ୍ତରେ ଗୋଲ୍ ସହାୟତାରେ ସ୍ପେନ୍ 2-1ରେ ବେଲଜିୟମକୁ ହରାଇ ସେମିଫାଇନାଲ ଟିକେଟ୍ ହାସଲ କରିଛି। ଜୁଲାଇ 14ରେ ଆର୍ଲିଙ୍ଗଟନର AT&T ଷ୍ଟାଡିୟମଠାରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ହେବ। ଜୁଲାଇ 15ରେ ଆଟଲାଣ୍ଟାର ମର୍ସିଡିଜ୍ ବେଞ୍ଜ ବନାମ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଯଦି ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ନିଜ ନିଜର ସେମିଫାଇନାଲ ମ୍ୟାଚ୍ ଜିତନ୍ତି, ତେବେ ଜୁଲାଇ 19ରେ ନ୍ୟୁ ଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମଠାରେ କାତାର ବିଶ୍ୱକପ୍ 2022 ଫାଇନାଲର ପୁନରାବୃତ୍ତି ଦେଖିବାକୁ ମିଳିବ। 39 ବର୍ଷୀୟ ମେସିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହୋଇପାରେ, ଯେଉଁଠି ସେ ନିଜ ପ୍ରାଇମ୍ ଫର୍ମରେ ଥିବା ଏମ୍ବାପେଙ୍କୁ ଚ୍ୟାଲେଞ୍ଜ କରିବେ। ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ଫୋନ୍ ଯୋଡ଼ିଛନ୍ତି। ପ୍ରବୀଣ, ଆଗକୁ ଏ ସେମିଫାଇନାଲ ମ୍ୟାଚ୍ ରହିଛି, ତା ପୂର୍ବରୁ ଏ ଫିଫା ସେମିଫାଇନାଲ ଲାଇନଅପ୍ ପ୍ରସ୍ତୁତ ରହିଛି ଏବେ। ପ୍ରବୀଣ।
ଯେମିତି ଆପଣ ଏଠି ସୂଚନା ଦଉଛନ୍ତି, ରୋମାଞ୍ଚକର ମୁକାବିଲା ହେବାକୁ ଯାଉଛି ଏବଂ ଏହି ମୁକାବିଲା ବହୁ ପ୍ରତୀକ୍ଷିତ ଆପଣ ଏଇ ଜାଗାରେ କହିପାରିବେ, କାରଣ କେହି ବି କାହାଠୁ ଏଇ ଜାଗାରେ କମ ନୁହନ୍ତି। ଆମେ ଯୋଉ ଜାଗାରେ ମେସି ବନାମ ବେଲିଂହାମକୁ ଦେଖିବାକୁ ପାଇବା, ଖାସ କରିକି ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ମ୍ୟାଚରେ, ଠିକ ସେହି ଜାଗାରେ ଯଦି ଆପଣ ଦେଖିବେ, ବିଶ୍ୱକପରେ ଗୋଲ ସଂଖ୍ୟା ବଢାଇବା ପାଇଁ ମଧ୍ୟ ଏଇ ଜାଗାରେ ଲଢେଇ ହେବ, ସଂଘର୍ଷ ହେବ। ଏବଂ ଦର୍ଶକଙ୍କୁ ଯେମିତି ଆପଣ ସୂଚନା ଦଉଥିଲେ, ଚାରି ଟିମ୍ ଦମଦାର ଖେଳି ଆସିଛନ୍ତି, ନିଜର ଦମ ଦେଖେଇଛନ୍ତି ଏବଂ ଏହି ଜାଗାରେ ମଧ୍ୟ ଫାଇନାଲ ଟିକେଟ ପାଇଁ ନିଜର ଦମ ଦେଖାଇବେ, ଏଥିରେ କୌଣସି ବି ଦ୍ୱିମତ ନାହିଁ। ଯଦି ଆପଣ ଏଇ ଜାଗାରେ ସ୍ପେନ ଏବଂ ଫ୍ରାନ୍ସକୁ ଦେଖିବେ, ଉଭୟ ତାରକା ଖଚିତ ଖେଳାଳି ଏବଂ ତାରକା ଖଚିତ ଦଳ ଏବଂ ଏଇ ଦଳ ପାଖରେ, ସ୍ପେନ ଦଳ ପାଖରେ ଲାମିନ ୟାମାଲ ଏବଂ ନିକୋ ୱିଲିୟମ୍ସଙ୍କ ଭଳି ଅତି ଏବଂ ଯୁବ ୱିଙ୍ଗ ଅଛନ୍ତି, ଯୋଉମାନେ ନିଜ ସ୍ପିଡ ଏବଂ ଡ୍ରିବଲିଂ ଦ୍ୱାରା ଏଠି ଯେକୌଣସି ଡିଫେନ୍ସକୁ ଭାଙ୍ଗି ପାରନ୍ତି। ଫ୍ରାନ୍ସ ଅନ୍ୟପଟେ ଦେଖିବେ, ଫ୍ରାନ୍ସ ପାଖରେ ବିଶ୍ୱକପ୍ ଜିତିବାର ଏବଂ ବଡ ମ୍ୟାଚ୍ ଖେଳିବାର ମଧ୍ୟ ବହୁତ ଅନୁଭୂତି, ଅଭିଜ୍ଞତା ଅଛି। ଏମ୍ବାପେ କଥା ଯଦି ଆପଣ କହିବେ, ଏ ଗୋଟେ ବଡ ଫ୍ୟାକ୍ଟର। ଫ୍ରାନ୍ସର ଅଧିନାୟକ ଏବଂ ବିଶ୍ୱର ସବୁଠୁ ବିପଜ୍ଜନକ ଫରୱାର୍ଡ କିଲିଆନ ଏମ୍ବାପେ ତାଙ୍କର ଉପସ୍ଥିତି ଜାହିର କରିବେ ଏବଂ ସ୍ପେନ ଡିଫେଣ୍ଡର ମାନେ ତାଙ୍କର ଗତିକୁ କେମିତି ରୋକୁଛନ୍ତି, ତାହା ମ୍ୟାଚର ସବୁଠୁ ବଡ ଟର୍ଣ୍ଣିଂ ପଏଣ୍ଟ ହେବ ମନୋଜ। ଏବଂ ଖାସ କରି ଯଦି ଆପଣ ଫେସ୍ ଟୁ ଫେସ୍ ଦେଖିବେ, ସ୍ପେନ ସାଧାରଣତଃ ବଲ୍ ପୋଜିସନ ଏବଂ ସର୍ଟ ପାସିଂ ଖେଳିବାକୁ ପସନ୍ଦ କରେ, କିନ୍ତୁ ଫ୍ରାନ୍ସର ଷ୍ଟାଇଲ ଯଦି ଆପଣ ଦେଖିବେ, ଫ୍ରାନ୍ସର ଖେଳ ଅତି ଦ୍ରୁତ କାଉଣ୍ଟର ଆଟାକ ଉପରେ ଆଧାରିତ ଅଟେ। ତେଣୁ ସେମାନେ ଡିଫେନ୍ସ ମଜବୁତ ରଖିକି ହଠାତ୍ ଆଟାକ କରନ୍ତି। ଏଣୁ ଏହା ଦୁଇଟି ଭିନ୍ନ ଫୁଟବଲ ଶୈଳୀର ମହାଲଢେଇ ହେବାକୁ ଯାଉଛି ରୋମାଞ୍ଚକର ମୁକାବିଲା ଭିତରେ। ତାପରେ ପରେ ପୁରୁଣା ପ୍ରତିଶୋଧ ମଧ୍ୟ ଆମେ ଦେଖିବାକୁ ପାଇବା ଏହି ଜାଗାରେ। ଯଦି ଆପଣ କହିବେ, ଫ୍ରାନ୍ସ ଏବଂ କାଉଣ୍ଟର ପାର୍ଟ ଯିଏ ଅଛନ୍ତି ଫ୍ରାନ୍ସ ସହିତ ଅନ୍ୟତମ ଦଳ ଭିତରେ, ସ୍ପେନ ଫ୍ରାନ୍ସ ଭିତରେ ପ୍ରତିଶୋଧର ମ୍ୟାଚ ହେବାକୁ ଯାଉଛି, ଯୋଉ ଜାଗାରେ ଆପଣ ଦେଖିବେ, ୟୁରୋ 2024 ସେମିଫାଇନାଲରେ ସ୍ପେନ ଫ୍ରାନ୍ସକୁ 2-1 ଗୋଲରେ ହରାଇ ବିଦା କରିଥିଲା। ତେଣୁ ଫ୍ରାନ୍ସ ପାଇଁ ଏହା ବିଶ୍ୱକପ୍ ମଞ୍ଚରେ ପ୍ରତିଶୋଧ ନେବାର ଗୋଟେ ବଡ ମଞ୍ଚ, ବଡ ସୁଯୋଗ ଆପଣ କହିପାରିବେ। କିନ୍ତୁ ଅନ୍ୟତମ ମୁକାବିଲା ଯୋଉ ଜାଗାରେ ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ରହିବେ, ପୁରୁଣା ଶତ୍ରୁତା ଏବଂ ମାନସିକ ଚାପ କାମ କରିବ। କେମିତି? ଫୁଟବଲ ଇତିହାସରେ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଲଢେଇ ସବୁବେଳେ ହାଇ ଭୋଲ୍ଟେଜ ରହିଥାଏ। 1986 ବିଶ୍ୱକପରେ ମଧ୍ୟ ମାରାଡୋନାଙ୍କ ପ୍ରସିଦ୍ଧ ହ୍ୟାଣ୍ଡ ଅଫ୍ ଗଡ୍ ଗୋଲ ପରଠାରୁ ଏ ଦୁଇ ଦଳ ମ୍ୟାଚ୍ କେବଳ ଏକ ଖେଳ ନୁହେଁ, ବରଂ ଏକ ଯୁଦ୍ଧ ଭଳି ଲାଗିଥାଏ। ଯେଉଁମାନେ ବି ମ୍ୟାଚ୍ ଦେଖିଛନ୍ତି, ସେମାନେ ଏହାର ଅନୁଭୂତି ନେଇଥିବେ। ଏବଂ ଇଂଲଣ୍ଡ ପାଇଁ 2018 ପରେ ବଡ ସୁଯୋଗ ଏ ଟାଇଟଲ ଜିତିବାର। ତେଣୁ ଇଂଲଣ୍ଡ ଦଳ 2018 ପରେ ପ୍ରଥମ ଥର ପାଇଁ ବିଶ୍ୱକପର ସେମି ଲଢେଇବାକୁ ଯାଉଛି, ସେମି ଫାଇନାଲରେ ପହଞ୍ଚିଛି ଏବଂ ଦଳ ଏହି ସୁଯୋଗକୁ ହାତଛଡା କରିବାକୁ ଆଦୌ ଚାହିଁବ ନାହିଁ, କାରଣ ଫାଇନାଲରେ ପ୍ରବେଶ କରି
ନିହାତି ଭାବରେ ପ୍ରବୀଣ, ହାଇ ଭୋଲ୍ଟେଜ ମ୍ୟାଚ୍ରେ ସ୍ପେନ୍ ଓ ଫ୍ରାନ୍ସ ଟକ୍କର ରହିଛି, ଅନ୍ୟପଟେ ଆର୍ଜେଣ୍ଟିନା ସହ ମଧ୍ୟ ଲଢ଼ିବ ଇଂଲଣ୍ଡ। ଯଦି ଆମେ କହିବା, ମେସି ବନାମ ଏମ୍ବାପେ ଫାଇନାଲ ରୋମାଞ୍ଚକର ମଧ୍ୟ ଦେଖିବାକୁ ମିଳିବ ଆଗକୁ। ଅନେକ ଅନେକ ଧନ୍ୟବାଦ। ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।